Hello guys, welcome to Crack M YouTube channel. Friends, ଆଜି ଆମେ 4 ମେ 2021ର ଡେଲି କରେଣ୍ଟ ଆଫେୟାର୍ସ ଓ ତାହା ସହ ରିଲେଟେଡ଼୍ ଫ୍ୟାକ୍ଟସକୁ ଡିସ୍କସନ୍ କରିବା। ତ ଯଦି ଆପଣମାନଙ୍କୁ ଆମର କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which become the third most valued Indian IT firm? ତ ଇଣ୍ଡିଆର ଯେଉଁ IT organisation ଗୁଡ଼ିକ ଅଛି, ତ ରିସେଣ୍ଟଲି ରିଲିଜ୍ ଡାଟା ଅନୁସାରେ କିଏ ଇଣ୍ଡିଆର third most valued Indian IT firm ହେଇଯାଇଛି? ତାର ଆନ୍ସର୍ ହେଉଛି ୱିପ୍ରୋ। ୱିପ୍ରୋ ଯେଉଁଟାକି ତାର ବେଙ୍ଗଲୁରୁ ବେସ୍ଡ ଏଇଟା IT ଫିର୍ମଟା। ତ ଏଇଟା ଏବେ ଥାର୍ଡ଼ ହେଇଯାଇଛି, HCLକୁ, HCL ଟେକ୍କୁ ଓଭରକମ୍ କରିକିରି ୱିପ୍ରୋ ହେଇଯାଇଛି ଇଣ୍ଡିଆର third most valued IT firm। ତ ଟପ୍ରେ ଅଛି TCS, Tata consultancy service, ଆଉ ତା ସହିତ ସେକେଣ୍ଡରେ ଅଛି ଇନଫୋସିସ୍, ଥାର୍ଡ଼ରେ ଅଛି ଏବେ ୱିପ୍ରୋ। ୱିପ୍ରୋର ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋର, ଚେୟାରମ୍ୟାନ୍ ରିଷାଦ ପ୍ରେମଜୀ, ଆଉ ଫାଉଣ୍ଡେଡ଼ ହେଇଛି ଏଇଟା 1945ରେ। Who won the Portuguese Grand Prix? ତ ପର୍ତୁଗିଜ୍ ଗ୍ରାଣ୍ଡ ପ୍ରିକ୍ସ ରିସେଣ୍ଟଲି କିଏ ଜିତିଛି? ତ ଆନ୍ସର୍ ହେଉଛି ଲୁଇସ୍ ହ୍ୟାମିଲ୍ଟନ୍। ଲୁଇସ୍ ହ୍ୟାମିଲ୍ଟନ୍, ଯିଏକି ମର୍ସିଡ଼ିଜ୍ର ଡ୍ରାଇଭର ଆଉ ସେ ୟୁକେ କଣ୍ଟ୍ରିକୁ ବିଲଙ୍ଗ କରୁଛନ୍ତି। ତ ସିଏ ରିସେଣ୍ଟଲି ପର୍ତୁଗିଜ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି। ତ ଆଇରେ ସେକେଣ୍ଡ ସ୍ପଟ୍ରେ ଆସିଛନ୍ତି ଗ୍ରାଣ୍ଡ ପ୍ରିକ୍ସରେ ମ୍ୟାକ୍ସ ଭର୍ଷ୍ଟାପେନ୍। ଇଏ ଆସିଛନ୍ତି ସେକେଣ୍ଡ ନମ୍ବରରେ। ତ ସିଏ ହେଉଛନ୍ତି ରେଡ଼ବୁଲ୍ ତରଫ ଡ୍ରାଇଭର ଆଉ ବେଲଜିୟମ୍ ହେଉଛି ତାଙ୍କର କଣ୍ଟ୍ରି। ସେମିତି ଥାର୍ଡ଼ ନମ୍ବରରେ ଆସିଛନ୍ତି ଭଲ୍ଟାରି ବୋଟାସ୍। ଭଲ୍ଟାରି ବୋଟାସ୍ ମଧ୍ୟ ହେଉଛନ୍ତି ମର୍ସିଡ଼ିଜ୍ ଡ୍ରାଇଭର ଆଉ ସିଏ ଫିନଲାଣ୍ଡ କଣ୍ଟ୍ରିକୁ ବିଲଙ୍ଗ କରୁଛନ୍ତି। ତ ଏ ଯାକ F1 ରେସର କିଏ, କେଉଁ ଡ୍ରାଇଭର, କେଉଁ କଣ୍ଟ୍ରିକୁ ବିଲଙ୍ଗ କରୁଛନ୍ତି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତ ମନେ ରଖିବେ, ପର୍ତୁଗିଜ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି Lewis Hamilton, Mercedes driver. Who has been named as the fourth deputy governor of RBI? ତ ଆରବିଆଇର ଫୋର୍ଥ ଡେପୁଟି ଗଭର୍ଣ୍ଣର ଭାବେ କାହାକୁ ରିସେଣ୍ଟଲି ଆପଏଣ୍ଟ କରାହେଲା? ତ ଆନ୍ସର ହେଉଛି ଟି ରବିଶଙ୍କର। ଟି ରବିଶଙ୍କର ହେଇଗଲେ ଆରବିଆଇର ଫୋର୍ଥ ଡେପୁଟି ଗଭର୍ଣ୍ଣର। ତ ୟାଙ୍କ ସ୍ଥାନରେ ଇଏ କାହା ଜାଗାରେ ଆଉଛନ୍ତି? ତ ଇଏ ହେଉଛନ୍ତି ବି.ପି. କାନୁଙ୍ଗା। ବି.ପି. କାନୁଙ୍ଗା, ଯିଏକି ଏବେ ରିସେଣ୍ଟଲି ରିଟାୟାରମେଣ୍ଟ ନେଇଗଲେ ଏବେ। ତ ତାଙ୍କ ଜାଗାରେ ଟି ରବିଶଙ୍କରକୁ ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବେ ଆପଏଣ୍ଟ କରାଗଲା। ଆରବିଆଇର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଫାଉଣ୍ଡେଡ଼ ହେଇଛି 1 ଏପ୍ରିଲ 1935 ମସିହାରେ। Which day is observed as World Press Freedom Day? ତ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଏଟାକୁ ଆମେ ପାଳନ କରୁଛେ ମେ 3ରେ। ମେ 3କୁ ଆମେ ପାଳନ କରୁଛେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ। ତ ଏଟାକୁ ଖାଲି ୱାର୍ଲଡ ପ୍ରେସ୍ ଡେ ମଧ୍ୟ କୁହାହେଉଛି। ଆଉ ଏ ବର୍ଷ ଏ ଯେଉଁ ପ୍ରେସ୍ ଡେର ଥିମ୍ ରଖାହେଇଛି, Information as a public good. Data ଆରମ୍ଭ ହୋଇଛି 1993ରୁ। ଏଇଟାକୁ ଆରମ୍ଭ କରାହେଇଛି, ଏ ଡେଟାକୁ ଡିକ୍ଲେୟାର କରାହେଇଛି ମେ 3କୁ ଆମେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ରୂପେ ପାଳନ କରିବା। ତ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେର ରିଲେଟେଡ଼ ଆଉ ଗୋଟେ କ୍ୱେଶ୍ଚିନ୍ ଏବେ ରିସେଣ୍ଟଲି ହେଇଥିଲା, World Press Freedom Index release ହେଇଥିଲା। ତ ତାଇଁରେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ କେତେ ଥିଲା? ତ ଇଣ୍ଡିଆର ପୋଜିସନ୍ ଥିଲା ତାଇଁରେ 142, 142 rank ଥିଲା out of 180 country. 180ରୁ 142 ଥିଲା ଇଣ୍ଡିଆର ର୍ୟାଙ୍କ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ। Recently Pandit Devvrat passed away. Who was he? ତ ପଣ୍ଡିତ ଦେବବ୍ରତ ଯିଏକି ରିସେଣ୍ଟଲି ମୃତ୍ୟୁବରଣ କଲେ, ତ ସିଏ ଥିଲେ ଜଣେ ସିତାରା ମାଷ୍ଟର, ସିତାରା ଚଲାଉଥିଲେ ସିଏ। ରିସେଣ୍ଟଲି ତାଙ୍କର ନ୍ୟୁ ଦିଲ୍ଲୀରେ ହିଁ ମୃତ୍ୟୁବରଣ ହେଇଛି କରୋନା ରିଲେଟେଡ଼ ଯୋଗୁଁ। ତ ସିଏ ସିତାରା ଯେଉଁ ବଜାଉଥିଲେ, ତାଙ୍କର ଗୋଟେ ଷ୍ଟାଇଲ୍ ଥିଲା, ମ୍ୟୁଜିକ୍ ଷ୍ଟାଇଲ୍ ଥିଲା, ସେଟାକୁ କୁହାହେଉଛି କି ସେନିଆ ଅର୍ ଘରାନା ଷ୍ଟାଇଲ୍। ସେନିଆ ଅର୍ ଘରାନା ଷ୍ଟାଇଲ୍ରେ ତାଙ୍କେ ସିତାରା ବଜାଉଥିଲେ। ତା ସହିତ ସିଏ ଏହା ସହିତ ଟିଚର୍ ଜଣେ ଥିଲେ ଆଉ ବହୁତ ଗୁଡ଼ିଏ ରାଇଟର୍ ମଧ୍ୟ ଥିଲେ, ବହୁତ ଗୁଡ଼ିଏ ବୁକ୍ ମଧ୍ୟ ସେ ଲେଖି ସାରିଛନ୍ତି। ଆଉ ତାଙ୍କୁ ସେଥିପାଇଁ ପଦ୍ମଭୂଷଣ, ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ଦିଆଯାଇସାରିଛି। ତ ପଣ୍ଡିତ ଦେବବ୍ରତ ଇମ୍ପୋର୍ଟାଣ୍ଟ ରହିବ, କେଉଁ ଫିଲ୍ଡକୁ ଇଏ ବିଲଙ୍ଗ କରୁଥିଲା? ତ ଇଏ ସିତାରା ମାଷ୍ଟର, ମେନଲି ମ୍ୟୁଜିକ୍ କ୍ଷେତ୍ରକୁ ଇଏ ବିଲଙ୍ଗ କରୁଥିଲେ, ଇଏ ସିତାରା ବଜାଉଥିଲେ। Which day is observed as World Laughter Day? World Laughter Day ଏଟାକୁ ଆମେ ପାଳନ କରାହେଉଛି ମେ 2ରେ। ମେ 2ରେ ୱାର୍ଲଡ ଲାଫ୍ଟର ଡେ ପାଳନ କରାହେଉଛି। ତ ଏଇଟା ପ୍ରକୃତରେ ଆର କିଛି ସେମିତି ସ୍ପେସିଫିକ୍ ଡେଟ୍ ନାହିଁ। ଏଇଟା ପାଳନ ହେଉଛି ଫାଷ୍ଟ ସଣ୍ଡେ ଅଫ୍ ମେ, ମେର ଫାଷ୍ଟ ସଣ୍ଡେରେ ଏଇଟା ପାଳନ ହେଉଛି। ତ 2021ରେ ମେ 2 ଏଇଟା ୱାର୍ଲଡ଼ ଲାଫ୍ଟର ଡେ ରୂପେ ପାଳନ କରାହେଲା। ଏଟାକୁ ଫାଷ୍ଟ ସେଲିବ୍ରେଟ୍ ଏଇଟା କରାହେଇଥିଲା ମେ 10, 1998ରେ। ଏଇଟା ଆରମ୍ଭ କରିଥିଲା ନା ଡକ୍ଟର ମଦନ କାତାରିଆ, ଯିଏକି founder of world wide laughter yoga movement. ତ ଆମର ଲାଫ୍ଟର ମାନେ ହସିବା ଦ୍ୱାରା ଆମର ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ରହୁଛି। ତ ସେଇଟାକୁ ଏକା ସେଇଥିପାଇଁ ଏକା ଯେଉଁ ଲାଫ୍ଟର ଡେଟାକୁ ଏଇଟା ମୁଭମେଣ୍ଟ ଗୋଟେ ଥିଲା, ଯେଉଁଟାକୁ ଫାଉଣ୍ଡ କରିଥିଲେ ମଦନ କାତାରିଆ। ଆଉ ତାଙ୍କ ଅନୁସାରେ ଏକା ସେ ଇନିସିଏଟିଭ୍ଟା ଆରମ୍ଭ ଯେଉଁଦିନ ହେଇଥିଲା ମୁମ୍ବାଇରେ ମେ 10, 1998ରେ, ତ ତା ପରଠୁ ପ୍ରତିବର୍ଷ ଫାଷ୍ଟ ସଣ୍ଡେ ଅଫ୍ ମେରେ ୱାର୍ଲଡ଼ ଲାଫ୍ଟର ଡେ ରୂପେ ପାଳନ କରାଯାଉଛି। ତ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଯେ ୱାର୍ଲଡ଼ ଲାଫ୍ଟର ଡେ ଆସିଛି, ତ ଆକୁ ରିଲେଟେଡ଼ ଗୋଟେ କୋଶ୍ଚିନ୍ ହେଇପାରିବ। ୱାର୍ଲଡ଼ ଆମର ହ୍ୟାପିନେସ୍ ଇଣ୍ଡେକ୍ସ ଏଇଟା ମଧ୍ୟ ରିଲିଜ୍ ହେଇଥିଲା ରିସେଣ୍ଟଲି। ତ ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ସେଥିରେ ଇଣ୍ଡିଆର ର୍ୟାଙ୍କ ଅଛି 139 out of 149 countries. Total 149 କଣ୍ଟ୍ରିରୁ ଇଣ୍ଡିଆର ର୍ୟାଙ୍କ ଥିଲା 139। ତ ନୋଟ୍ରେ ମଧ୍ୟ ଲେଖା ହେଇଛି। ଆହୁରି ମଧ୍ୟ ମେ 2କୁ ଆମେ ପାଳନ କରୁଛେ ୱାର୍ଲଡ଼ ଟୁନା ଡେ। ଟୁନା ହେଉଛି ଗୋଟେ ମାଛ, ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ ମାଛ, ଫିସ୍ ଗୋଟେ। ତ ସେଇଥିପାଇଁ ପ୍ରତିବର୍ଷ ମେ 2ରେ ସେ ଟୁନା ଯେଉଁ ଫିସ୍ ଅଛି ତା ପାଇଁ, ତାର କନଜରଭେସନ୍ ପାଇଁ ୱାର୍ଲଡ଼ ଟୁନା ଡେ ରୂପେ ପାଳନ କରାହେଉଛି। Which bank has allocated 71 crore to support initiative that will help India battle COVID-19? ତ କୋଭିଡ଼-19 ପାଇଁ କେଉଁ ବ୍ୟାଙ୍କ ଇଣ୍ଡିଆକୁ ଏବେ ରିସେଣ୍ଟଲି 71 କରୋଡ଼ ଟଙ୍କା ଦେଇଛି? ତା ଆନ୍ସର୍ ହେଉଛି SBI। SBI ଦେଇଛି ଏତିକି, ମାନେ ଯାହା ବି ହେଲ୍ପଫୁଲ୍ ହେଇପାରିବ ସେଥିପାଇଁ ଏତିକି ଦେଇଛି। ତା ସହିତ ସେ 30 କୋଟି ଟଙ୍କା ଖର୍ଚ୍ଚ କରିକିରି ସେ ଗୋଟେ 1000 ବେଡ଼୍, ଗୋଟେ ବେଡ଼୍ର ଗୋଟେ ହସ୍ପିଟାଲ ମଧ୍ୟ ତିଆରି କରିଛି, ଯାହାରେ 1000 ବେଡ଼୍ ରହିବ। ତା ସହିତ ମାନେ 1000 ଲୋକ ପାଇଁ ଗୋଟେ ଆଇସୋଲେସନ୍ ଫେସିଲିଟି ରହିଲା ଭଳିଆ ଗୋଟେ ତିଆରି କରିଛି। ଆଉ 250 ବେଡ଼୍ ICU facility କରିଛି, ଯେଉଁଟାକି ମାନେ ଯେଉଁ ଷ୍ଟେଟ୍ରେ କି ବେଶୀ କରୋନା ଅଛି, ସେ ଷ୍ଟେଟ୍ ମାନଙ୍କରେ ଏ ଯେଉଁ ସବୁ ଯୋଗେଇଛି ସେ ଆଇସୋଲେସନ୍ ୱାର୍ଡ଼ସ୍, ICU facilities ଆଉ ହସ୍ପିଟାଲ୍ସ ସବୁ ତିଆରି କରିକି ଯୋଗେଇଛି SBI। ଆଉ ଏବେ 71 କରୋଡ଼ ଦେଇଛି କୋଭିଡ଼-19କୁ ଇଣ୍ଡିଆକୁ ଯେଉଁ ଆମେ ଫଣ୍ଡକୁ ଦେଉଛନ୍ତି। SBIର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଚେୟାରମ୍ୟାନ୍ ଦିନେଶ କୁମାର ଖାରା, ଫାଉଣ୍ଡେଡ଼ ହେଇଥିଲା 1955। Where Indian Army inaugurated its first green solar energy harnessing plant? ତ ଇଣ୍ଡିଆନ୍ ଆର୍ମି ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆନ୍ ଆର୍ମି ତରଫରୁ ହିଁ ଗୋଟେ green solar energy harnessing plant ଗୋଟେ ତିଆରି କରିଛି। ଏବେ ଏନର୍ଜି ତାର ପ୍ରଡ୍ୟୁସ୍ ହେବ, ସେଇଟା ବ୍ୟବହାର ହେବ। ତ ସେଇଟା କେଉଁଠି କରିଛି? ତ ନର୍ଥ ସିକିମରେ କରିଛି ଏଇଟା ଗ୍ରୀନ୍ ସୋଲାର ଏନର୍ଜି ହାର୍ନେସିଂ ପ୍ଲାଣ୍ଟଟା। ଆଉ ଏଇଟା କରିବା ପାଇଁ ଇଣ୍ଡିଆନ୍ ଆର୍ମି IIT Mumbai ସହିତ ଏଇଟା ଗୋଟେ ଏଗ୍ରିମେଣ୍ଟ କରିକି ପ୍ରୋଜେକ୍ଟଟା ତିଆରି କରିଛି। ପ୍ଲାଣ୍ଟ ହେଲା ପରେ ଆର କାପାସିଟି ରହିବ 56 କିଲୋ ଭୋଲ୍ଟ ଆମ୍ପିୟର, ଏତିକି ତାହିରୁ ବାହାରି ପାରିବ ଏନର୍ଜି ଏ ଯେଉଁ ପ୍ଲାଣ୍ଟଟାରୁ, ଯେଉଁଟାକି ହେଉଛି ନର୍ଥ ସିକିମରେ। ତ ସିକିମ୍ ଆସିଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଜାଣିଦିଅନ୍ତୁ। ସିକିମର କ୍ୟାପିଟାଲ ଗ୍ୟାଙ୍ଗଟକ୍, ତାର CM ହେଉଛନ୍ତି ପ୍ରେମ ସିଂ ତାମାଙ୍ଗ। ପ୍ରେମ ସିଂ ତାମାଙ୍ଗ ହେଉଛନ୍ତି ତାର CM ବା ତାଙ୍କୁ PS Golaya ମଧ୍ୟ କୁହାହେଉଛି। ତା ସହିତ ଗଭର୍ଣ୍ଣର ଅଛନ୍ତି ତାଙ୍କର ଗଙ୍ଗା ପ୍ରସାଦ। Who has been appointed as MD of Kotak Mahindra Life Insurance Company Limited? ତ କୋଟକ ମହିନ୍ଦ୍ରା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଅଛି, ତାର MD ଭାବେ ଏବେ କାହାକୁ ଆପଏଣ୍ଟ କରାହେଲା? ତ ଆନ୍ସର୍ ହେଉଛି ମହେଶ ବାଲାସୁବ୍ରମଣ୍ୟମ। ମହେଶ ବାଲାସୁବ୍ରମଣ୍ୟମକୁ କୋଟକ ମହିନ୍ଦ୍ରା ବ୍ୟାଙ୍କର ଯେଉଁ life, sorry, Kotak Mahindra life insurance ଅଛି, ତାର MD ଭାବେ ଏବେ ଆପଏଣ୍ଟ କରାହେଲା। 3 ବର୍ଷ ପାଇଁ ଆପଏଣ୍ଟ କରାହେଇଛି। ତ ମେ 1, 2021ଠୁ ଆରମ୍ଭ କରି 3 ବର୍ଷ ଯାଏଁ ଇଏ MD ଭାବରେ ରହିବେ ଲାଇଫ୍ ଇନ୍ସୁରାନ୍ସର। ତ life insurance, Kotak Mahindra life insurance headquarter Mumbai, founded ହେଇଥିଲା 2001ରେ। ତ ଏଠି ମହିନ୍ଦ୍ରା ଆସିଛି। ତ ମହିନ୍ଦ୍ରା ଗ୍ରୁପ୍ ଗୋଟେ ହେଉଛି ଅର୍ଗାନାଇଜେସନ୍, ଫାଷ୍ଟ ଅର୍ଗାନାଇଜେସନ୍ ଯିଏକି ଏବେ ଅକ୍ସିଜେନ୍ ଅନ୍ ହ୍ୱିଲ୍ସ ନାମକ ଇନିସିଏଟିଭ୍ଟା ଆରମ୍ଭ କରିଛି। କିଏ? ମହିନ୍ଦ୍ରା ଗ୍ରୁପ୍ ହିଁ। ତାର ଚେୟାରମ୍ୟାନ୍ ଯିଏ ଆନନ୍ଦ ମହିନ୍ଦ୍ରା, ସେ ଆନାଉନ୍ସ କରିଥିଲେ ଅକ୍ସିଜେନ୍ ଅନ୍ ହ୍ୱିଲ୍ସ ଇଏ ଆରମ୍ଭ କରିଛି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଡାଉଟ୍ ବା କ୍ୟୁରି ରହିଲା, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାନ୍ତୁ।